ମୁଁ ବିଶ୍ୱନାଥ। କେନ୍ଦ୍ରାପଡ଼ା ଜିଲ୍ଲା ବାଘଦିଆ ଗ୍ରାମରେ ଦେଖିବାକୁ ମିଳିଛି ଦୁଃଖଦ ଘଟଣା। ଅସହାୟ ଶିଶୁ କନ୍ୟାର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କେନ୍ଦ୍ରାପଡ଼ା ଜିଲ୍ଲା ବାଘଟିଆ ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ଅସହାୟ ଶିଶୁ କନ୍ୟା ମାନିନୀର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଉକ୍ତ ଗ୍ରାମର ମାନସ ବେହେରାଙ୍କର 5 ବର୍ଷର ଶିଶୁ କନ୍ୟା ମାନିନୀର ଦୁଃଖ ଦେଖିଲେ ଆଖିରୁ ଝରିପଡ଼େ ଲୁହ। ପାଠ ପଢ଼ି ବଡ଼ ମଣିଷ ହେବ ଝିଅ, ଏହିଭଳି କିଛି ସ୍ୱପ୍ନ ଦେଖିଥିବା ମାନିନୀର ବାପା ମା ଆଜି ଅର୍ଥାଭାବ ଓ ଅସହାୟର ଦୁଃଖ ଦଉଡ଼ିରେ ବାନ୍ଧି ହୋଇପଡ଼ିଛନ୍ତି ଏବଂ ଝିଅର ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ନ୍ତି ବାପା ମାନସ ଓ ମା ଚିନୁଲତା।
ମୋ ନାଁ ଚିନୁଲତା ବେହେରା, ମାନିନୀର ବୋଉ।
କ'ଣ ଆପଣ ଝିଅ କରିଛି କହିଲେ?
ମୋ ଝିଅ ଜନ୍ମ ହେଲା 2 ମାସ ପରେ ଗୋଡ଼ ହାତ ନାଠି କରିଦେଲା। ତାପରେ ମେଡ଼ିକାଲ ସବୁ ନେଇକିରି ଗଲୁ, ସମସ୍ତେ କହିଲେ ଏଠିକି ନେ ସେଠିକି ନେ। ମୁଁ ମୋ ପାଖରେ ଯେତିକି ପଇସା ଥିଲା ମୁଁ ଭୁବନେଶ୍ୱର, କଟକ, ଗୋଲଟପୁର, ଆଉ ଗୋଲଟପୁର ଗୋଟେ ଶାଖା କେନ୍ଦ୍ରାପଡ଼ାରେ, ସେଠିକି ବି ନେଇକି ଯାଉଛି। ଆଉ ସେଠି ସବୁ ଡକ୍ଟର କହୁଛନ୍ତି ଆର ସବୁ ଗୋଟା ଗୋଟା ଇଞ୍ଜେକ୍ସନ୍ ଦାମ 50,000 ଟଙ୍କା, ଇଏ ଦେଲେ ସବୁ ଭଲ ହେଇଯିବ। ତାପରେ ମୋ ପାଖରେ ବି ପଇସା ନାହିଁ, ମୁଁ ବି ଯାଇପାରୁନି। ପ୍ରଶାସନକୁ ମୁଁ ଜଣେଇଛି, ତାପରେ ଚିଫ୍ ମିନିଷ୍ଟର ପାଖକୁ ମୁଁ ଚିଠି 8-10 ଦିନ ହେଲା ଦେଇସାରିଲିଣି, ତାପରେ ବି କିଛି ଉତ୍ତର ନାହିଁ। ସମସ୍ତଙ୍କ ପାଖକୁ, ବିଡ଼ିଓ ପାଖକୁ, କଲେକ୍ଟର ପାଖକୁ, ସମସ୍ତଙ୍କ ପାଖକୁ ଆମେ ଝିଅକୁ ନେଇ ଦୌଡ଼ୁଛି, ତାର ବି ଉତ୍ତର କିଛି ନାହିଁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ମୋର କିଛି ଦରକାର ନାହିଁ, ମୋ ଝିଅକୁ ନେଇ ଖାଲି ଭଲ କରି ଆଣି ମୋ ପାଖରେ ଛାଡ଼ନ୍ତୁ।
ସେହିଦିନଠାରୁ ଆଜକୁ 5 ବର୍ଷ ହେବ ଝିଅର ଚିକିତ୍ସା କରାଇବା ପାଇଁ ସମସ୍ତ ଜମିବାଡ଼ି ବିକ୍ରି କରି ସର୍ବସନ୍ତ ହୋଇପଡ଼ନ୍ତି ପରିବାର। ଅନ୍ୟପଟେ ବାରମ୍ବାର ସରପଞ୍ଚ ଓ ଜିଲ୍ଲା ପ୍ରଶାସନକୁ ନିଜ ଝିଅର ଚିକିତ୍ସା ପାଇଁ ନିବେଦନ କରିଥିଲେ ମଧ୍ୟ ବାରମ୍ବାର ଜିଲ୍ଲାପାଳଙ୍କ ବଦଳି ପାଇଁ ଏବଂ ରାଜନୈତିକ ଚାପରେ ତାଙ୍କୁ ସୁଫଳ ମିଳିନଥିବା କହିଛନ୍ତି ଗ୍ରାମବାସୀ।
ଭାଗ୍ୟଲତା ବେହେରା।
କହିବେ ଛୋଟ ପିଲାଟା କ'ଣ ତାର ହେଇଛି, ପ୍ରଶାସନ ତରଫରୁ ଦୃଷ୍ଟି ପଡ଼ିଛି କି ନାହିଁ, କିଛି ସାହାଯ୍ୟ ମିଳିଛି ନାହିଁ କହିପାରିବେ କି?
ସମସ୍ତଙ୍କ ଦୃଷ୍ଟି ପଡ଼ିଛି, ସମସ୍ତଙ୍କ ପାଖକୁ ଯାଇଛନ୍ତି, ହେଲେ କେହି ସାହାଯ୍ୟ କରିବା ପାଇଁ ନାରାଜ। କିନ୍ତୁ ସେ ଛୋଟ ଝିଅ, କୁନି ଝିଅ ଯେଉଁ ମାନି, ତାର ହାତ ଗୋଡ଼ ଚଳୁନି ନା, ଖାଇପାରୁନି ନା ଚାଲି ବି ପାରୁନି। ଇଚ୍ଛା କଲେ ବି ଦୌଡ଼ିବା ପାଇଁ, ସବୁ ପିଲା ଖେଳୁଛନ୍ତି ତା ସାଙ୍ଗେ ଯାଇ ସ୍କୁଲକୁ ବି ଯାଉଛନ୍ତି, ସିଏ ଦେଖିକିରି ମନ ଯେଉଁ ଛାଁ ଛାଁ କାନ୍ଦୁଛି, ବୋଉ ମୁଁ ଯିବି, ମୋତେ ଦିଏ ସିଲଟ ଖଡ଼ି ଦିଏ। ଯାଇ ତ ପାରୁନି, ଆଉ କ'ଣ କରିବ? କିନ୍ତୁ ଏଠି ସମସ୍ତଙ୍କୁ ଡାକୁଛି ବା ଯେ ବଡ଼ ବୋଉ ମୋତେ ଟିକେ ନିଏ, ମୋତେ ଟିକେ ନିଏ, ଏମିତି କହିବ।
ମାନେ କଥା ବି କଥା କହିପାରୁଛି କିନ୍ତୁ ଯେହେତୁ ଚାଲିପାରୁନି।
ଭାରି ମନ କ'ଣ ହେଇଯିବ। ହଁ, କଥା କହିପାରୁଛି, ବଢ଼ିଆ ସୁନ୍ଦର ମଜାରେ କହୁଛି। ଏମିତି କଥା କହିବ ତା ମନ ତାକୁ ଦେଖିଲେ ହିଁ ଦୁଃଖ ଲାଗିବ। କାହିଁକିନା ଚାଲିପାରୁଛି, ଚାଲିପାରୁନି, ଯେହେତୁ କଥା କହିପାରୁଛି, ଆଉ ତାର କିଛି ବି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ସେ ବିଷୟ ନେଇକି?
ଆମେ ଚାହୁଁଛୁ କି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ସାହାଯ୍ୟ ସହଯୋଗ ମିଳୁ, ସେ ଯେମିତି ଚାଲିପାରିବ କି ହାତରେ ଖାଇପାରିବ, ପାଠ ପଢ଼ିପାରିବ, କିଛି ସହଯୋଗ ତାକୁ ମିଳୁ, ଆମର ଦାବି ଏତିକି।
ମାନିନୀ କଥା କହୁଥିବା ବେଳେ ଚାଲିବାର ସ୍ୱପ୍ନ ଦେଖୁଛି। ତାକୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ତାର ସାଙ୍ଗମାନେ ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଉଥିବା ବେଳେ ସେ ଉଠି ପାରୁନାହିଁ।
ଯୁଗଳ ଚରଣ ବେହେରା, ଘର ବାଘଡ଼ିଆ, ଆମର ପଞ୍ଚାୟତ ଯଶୀପୁର, ଥାନା ମାର୍ଶାଘାଇ। ପ୍ରଶାସନ ତରଫରୁ ସେ ସବୁଆଡ଼େ ଜଣେଇଛନ୍ତି, କୋଉଠି କିଛି ସାହାଯ୍ୟ ମିଳିନାହିଁ।
କ'ଣ ତାଙ୍କର ହେଇଛି?
ତାଙ୍କର ହେଇଛି କ'ଣ, 2 ମାସ ପରେ ଫଲ୍ଟ ବାହାରିଲା, ଗୋଡ଼ ହାତ ଅଚଳ ହେଇଗଲା। ବର୍ତ୍ତମାନ ପଙ୍ଗୁ ହେଇକି ବସିଛି, କିଛି କରିପାରୁନି କି ଯାଇପାରୁନି କି ପେଟେଇ ପାରୁନି କି ଚାଲିପାରୁନି।
ବାପାଙ୍କ ଦାରିଦ୍ର୍ୟତା ପାଇଁ ଚିକିତ୍ସା ହୋଇପାରୁନଥିବା ଏହି ନିରୀହ ଅସହାୟ ଶିଶୁକନ୍ୟାକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ତରଫରୁ ନିବେଦନ କରାଯାଇଛି। ତେବେ ଏ ବିଷୟରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାରୁ ସେ କହିଲେ ଯେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ମାନିନୀକୁ ସରକାରୀ ସହାୟତା ଯୋଗାଇ ଦିଆଯାଉ।
ଆମେ ପ୍ରଶାସନ ଦ୍ୱାରସ୍ଥ ନା, ସେଥିପାଇଁ ମୁଁ ଜିଲ୍ଲା ଆମର ଯିଏ ଅଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ତାଙ୍କୁ ନିର୍ଦ୍ଦେଶ ଦେଇଛି। ଅନ୍ତତଃ ପକ୍ଷେ ତାକୁ ନିଶ୍ଚିତ ଭାବରେ ଭତ୍ତା ଦିଆଯାଇଛି ଏବଂ ତାକୁ ଚାଉଳ ଦେବାର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ତାର ଟ୍ରିଟମେଣ୍ଟ ପାଇଁ ଯାହା ଯାହା ପଇସା ଦରକାର ତାକୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯୋଗାଇ ଦିଆଯିବ।
ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାର ବାଘଡ଼ିଆ ଗ୍ରାମରେ। ଏଠି ଦେଖିବାକୁ ମିଳିଛି ମାନସ ରଞ୍ଜନ ବେହେରାଙ୍କ ଝିଅ ମାନିନୀ ବେହେରା, 5 ବର୍ଷର ଶିଶୁ କନ୍ୟା, ନାଇଁ ଖାଇପାରୁଛନ୍ତି ନାଇଁ ଚାଲି ପାରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ ପାଖରେ ବାର ବାର ଯାଇ ତାଙ୍କ ବାପା ଯେ ମୂଲ ଲାଗନ୍ତି ଦିନ ମଜୁରିଆ, ଯାଇ ବାର ବାର ମଜୁରୀ ବନ୍ଦ କରି ଯାଇ ସେଠି ପହଞ୍ଚି ଯେତେ ପ୍ରକାର ଦରଖାସ୍ତ ଦେଲେ ବି ତାଙ୍କର କିଛି ସଫଳ ହେଉନାହିଁ। ଆମେ ଦେଖିବା ପ୍ରଶାସନର କେବେ ମାନିନୀ ବେହେରା ଉପରେ ଦୃଷ୍ଟି ପଡ଼ିବ ଆଉ ସିଏ ଭଲସେ ଚାଲିପାରିବେ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, Star Odisha news. Kalahandi ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲାର ଦୁର୍ଗା ମଣ୍ଡପ ପ୍ରାଙ୍ଗଣଠାରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲାର ଦୁର୍ଗା ମଣ୍ଡପ ପ୍ରାଙ୍ଗଣରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାଖ ଗାଁମାନଙ୍କରୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନାନା ପ୍ରକାରର ପିଠା ତିଆରି କରି ଷ୍ଟଲମାନଙ୍କରେ ପ୍ରଦର୍ଶିତ କରିଥିଲେ। ତେବେ ସଦର ବିଧାୟକ ଶ୍ରୀଯୁକ୍ତ ଅନାବ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଠା କାର୍ଯ୍ୟକ୍ରମ ହେବା ଦ୍ୱାରା ରାଜ୍ୟ ସରକାର ଚଳାଉଥିବା ବିଭିନ୍ନ ପ୍ରକାରର ଜନହିତକାରୀ ଯୋଜନାମାନଙ୍କ ବିଷୟରେ ହିତାଧିକାରୀମାନଙ୍କୁ ବିସ୍ତୃତ ଭାବରେ ଅବଗତ ହୋଇପାରିବେ ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ହିତାଧିକାରୀମାନଙ୍କୁ ମଧୁବାବୁ ପେନ୍ସନ୍ ଓ ଇନ୍ଦିରା ଆବାସ ଯୋଜନା ଅନୁଯାୟୀ ମିଳିଥିବା ବୋନସ୍ ବଣ୍ଟନ କରାଯାଇଥିଲା। ଅନ୍ୟପଟେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମ୍ମାନନୀୟ ଅତିଥିମାନଙ୍କ ମଧ୍ୟରୁ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ସୁକାନ୍ତି ବେହେରା, ଉତ୍କେଲା ସରପଞ୍ଚ ଶ୍ରୀମତୀ ସଙ୍ଗୀତା ବାଗ, ପିଓ ଶ୍ରୀଯୁକ୍ତ ଲମ୍ବୋଦର ଶିଖା ଓ କେସିଙ୍ଗା ବ୍ଲକ ଏପିଓ ଚୌଧୁରୀ ମିତାଲି ଦେବ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ଏଇ ପିଠା କାର୍ଯ୍ୟକ୍ରମ ମାନ୍ୟବର ପ୍ରଚଳନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଇବି ଏବଂ ଆଶା କରୁଛି ଯେ ଏଇ ପିଠା ସଫଳ ହେଉ ଏବଂ ପ୍ରତ୍ୟେକ ଅଞ୍ଚଳ ପାଇଁ, ପ୍ରତ୍ୟେକ ପରିବାର ପାଇଁ ସହାୟ ହେଉ, ଏହା ହିଁ କାମନା କରିବି। ପିଠା ମାଧ୍ୟମରେ ଅନେକ କାର୍ଯ୍ୟକ୍ରମ ହେଇଛି। ଆମେ ସମସ୍ତଙ୍କୁ ନେଇକରି people empowerment, enability, transparency and accountability ନେଇକରି ଆମେ ସମସ୍ତେ ଚଳିବା ଏବଂ ଆମର ଅଞ୍ଚଳର ଯାହା ବିକାଶ ହେବ, ତା ସାଙ୍ଗେ ସାଙ୍ଗେ ସାମାଜିକ ସ୍ତରରେ ଯେଉଁଭଳି ବିକାଶ ହେଇଛି, ସେ ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ପିଠାରେ ପରିଣତ କରିଛନ୍ତି। ମୁଁ ଆଶା କରୁଛି ଏଇ ପିଠା କାର୍ଯ୍ୟକ୍ରମ ସଫଳ ହେବ ଏବଂ ସମସ୍ତ ପରିବାର ପାଇଁ ଉପକୃତ। ଏଇ ପାଇଁ ଲୋକଙ୍କୁ ସଚେତନ କରାଇବାର ଏ ବାର୍ତ୍ତା, ଏ ପିଠା ହେଲା, ପିଠା ମାଧ୍ୟମ ଲୋକଙ୍କୁ ସଚେତନ କରାଇବା ଏବଂ ଯାହା ହିତାଧିକାରୀ ପାଖରେ କେମିତି ପହଞ୍ଚି ପାରିବ, ତା ପାଇଁ ଆମେ ପ୍ରୟାସ ନେବା ପାଇଁ ଏଇ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ ଜଡ଼ିତ ଅଛୁ ଏବଂ ସମସ୍ତଙ୍କ ଘରେ କେମିତି ପହଞ୍ଚି ପାରିବ। ମୁଁ କହିଲି ଏଲ୍ଇଡି କଥା, ଏଲ୍ଇଡି ବଲ୍ କଥା କହୁଛି, ଆପଣଙ୍କର ବିଧବା ଭତ୍ତା କହୁଛି, ଅଛି ଆପଣ ଖାଦ୍ୟ ସୁରକ୍ଷା ଆଇନ କଥା କହୁଛି। ସେପରି ସବୁ ଯେଉଁ କାର୍ଯ୍ୟକ୍ରମ ପହଞ୍ଚି ପାରିବ ଲୋକଙ୍କୁ, ତାଙ୍କୁ ଆମେ ସଚେତନ କରାଇବା ଏବଂ ତାଙ୍କୁ କେମିତି ପହଞ୍ଚିବ ତାକୁ ଆମେ ପଦକ୍ଷେପ ନେବା।
କେସିଙ୍ଗାରୁ ମହାଦେବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଝୁମ୍ପୁରା ବ୍ଲକ ଗୁଣ୍ଡୁଣିଆ ପଞ୍ଚାୟତ ପରିସର ମଧ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ପରିଚାଳିତ ହେଉଥିବା ଆମ ଗାଁ ଆମ ବିକାଶ କାର୍ଯ୍ୟର ବିସ୍ତୃତ ବିକାଶ ପାଇଁ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଝୁମ୍ପୁରା ବ୍ଲକ ଗୁଣ୍ଡୁଣିଆ ପଞ୍ଚାୟତ ପରିସର ମଧ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ପରିଚାଳିତ ହେଉଥିବା ଆମ ଗାଁ ଆମ ବିକାଶ କାର୍ଯ୍ୟର ବିସ୍ତୃତ ବିକାଶ ପାଇଁ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ଶତାଧିକ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଏଥିରେ ସରପଞ୍ଚ ଗୀତା ରାଉତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ତେବେ ଝୁମ୍ପୁରା ମହିଳା ଶିଶୁ ବିକାଶ କାର୍ଯ୍ୟାଳୟର ମହିଳା ପରିଦର୍ଶକ ପୁଷ୍ପଲତା ପ୍ରଧାନ, ଝୁମ୍ପୁରା ସ୍ୱାସ୍ଥ୍ୟ ବିଭାଗର ସୁପରଭାଇଜର ହେମନ୍ତ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିବା ବେଳେ ଗୁଣ୍ଡୁଣିଆ ପଞ୍ଚାୟତର ବିଭିନ୍ନ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ ବିଭିନ୍ନ ପ୍ରକାରର ପିଠା ଓ ପନିପରିବା ଆଣି ଷ୍ଟଲରେ ରଖି ପ୍ରଦର୍ଶନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ବିଜୁ ଯୁବ ବାହିନୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଝୁମ୍ପୁରାରୁ ରାଜେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କୋଦଳା ସରକାରୀ ବାଳିକା ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋଦଳା ସରକାରୀ ବାଳିକା ବିଦ୍ୟାଳୟର ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରଠାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର କରଙ୍କ ତତ୍ତ୍ୱାବଧାନରେ ଓ ବିଦ୍ୟାଳୟ ପରିଚାଳନା ସଭାପତି ଚନ୍ଦ୍ରଶେଖର ବଡ଼ୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଇଓ କମଳାକାନ୍ତ ସାହୁ, ଏବିଇଓ ବିଜୟ କୁମାର ରାଉତ, ସିଆର୍ସିସି ଅଶ୍ୱିନୀ କୁମାର ପ୍ରହରାଜ, ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷା ସରୋଜିନୀ ବ୍ରହ୍ମା ପ୍ରମୁଖ ଯୋଗଦେଇ ବିଦ୍ୟାଳୟରେ ଶିକ୍ଷାର ବିକାଶ, ବାର୍ଷିକ ଉତ୍ସବ ପାଳନର ଉଦ୍ଦେଶ୍ୟ ଓ ମହତ୍ତ୍ୱ ବିଷୟରେ ଆଲୋଚନା କରିଥିଲେ। ଅନ୍ୟପଟେ ଶିକ୍ଷକ ଶରତ ଚନ୍ଦ୍ର ଜାଲି ଅତିଥି ପରିଚୟ ପ୍ରଦାନ କରିବା ସହ ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷକ ପ୍ରକାଶ ଚନ୍ଦ୍ର ବେହେରା, ସରୋଜ କୁମାର ମାଝୀ, ମାନସ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ। କୋଦଳାରୁ ସୂର୍ଯ୍ୟଙ୍କ report, star Odisha news. Baripada PRM medical college and ହସ୍ପିଟାଲରେ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। Baripada PRM medical college and ହସ୍ପିଟାଲରେ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତେବେ ଚିକିତ୍ସାଧୀନ ରୋଗୀଙ୍କୁ ଏକ୍ସପାୟରି ସାଲାଇନ୍ ଦିଆଯାଉଥିବା ଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇ ଖବର ସଂଗ୍ରହ ସହ ଏହାର ବାସ୍ତବତାର ଦୃଶ୍ୟ ଉତ୍ତୋଳନ କରିବା ପାଇଁ ପହଞ୍ଚିଥିଲେ ସେ ସମ୍ପୃକ୍ତ ୱାର୍ଡର ରୋଗୀଙ୍କ ନିକଟରେ। ସେଠାରେ ସେ ଭିଡ଼ିଓ ଚିତ୍ର ଉତ୍ତୋଳନ କରୁଥିବା ସମୟରେ ଅଚାନକ ପିଆର୍ଏମ୍ ମେଡିକାଲ ଆଣ୍ଡ ହସ୍ପିଟାଲର କାର୍ଯ୍ୟରତ ଡାକ୍ତର ପି ଥଟେଇ ତାଙ୍କୁ ଦୁର୍ବ୍ୟବହାର କରିବା ସହ କ୍ୟାମେରା ଛଡ଼ାଇବାକୁ ଉଦ୍ୟମ କରିଥିଲେ। ସମ୍ପୃକ୍ତ କାର୍ଯ୍ୟରତ ଡାକ୍ତର ଜଣକ ଉକ୍ତ ଘଟଣାକୁ ନେଇ ଉତ୍ତେଜିତ ହେବାର ଉଦ୍ଦେଶ୍ୟ ଏହା ଯେ ସେ ଏକ୍ସପାୟରି ସାଲାଇନ୍ ଘଟଣା ଚପେଇ ଦେବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି। ତାହା ଏବେ ସହରରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ନେଇ ସାମ୍ବାଦିକ ଜଣକ ଡାକ୍ତରଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି ବାରିପଦା ଟାଉନ ଥାନାରେ।
ରଜତ କୁମାର ଗିରି, ମାନେ ଆମ ଘର କାଶିଆବେଡ଼ା, ଦିଘି ପଞ୍ଚାୟତ, ବାଙ୍ଗିରିପୋଷି ବ୍ଲକ।
ମାନେ ଗତକାଲି ଆମେ ବାଙ୍ଗିରିପୋଷି ଆଡ଼ମିସନ୍ ହେଇଥିଲେ, ତାପରେ ରେଫର କଲେ। କାଲି ଆମେ 7:50କୁ ପହଞ୍ଚିଲେ ଏଠି। ତାପରେ ଆସିଲା ପରେ ଏଇ ଏକ୍ସପାରି ଡେଟ୍ର ସାଲାଇନ୍ ଦିଆହେଲା, ଆମେ ଜାଣିପାରିଲେନି। ତାପରେ ଆମ ଭାଇ ଆସି ଦେଖିଲା ବେଳକୁ ଏମିତି ଦିଆ ସରିଛି। ଆଉ ବାପାଙ୍କର ଏମିତିକା ଅବସ୍ଥାରେ ଆଉ ଯଦି କିଛି ମୁଁ ତ ଆଉ କିଛି କହିପାରିବିନି। ବାପାଙ୍କୁ ବହୁତ ଏହା ବ୍ରେନ୍ ଫ୍ରାକ୍ଚର୍ ହେଇଛି। ଆଉ ଯଦି ଡକ୍ଟର ଯଦି ଏଇଟା ଭଲ ନ କରିବେ, ତାହେଲେ ମୁଁ କଲେକ୍ଟର ଅଫିସ୍ ପାଖକୁ ଯିବାକୁ ବି ସକ୍ଷମ। ଆପଣମାନେ ମୋତେ ସାହାଯ୍ୟ କରିବେ ହେଲେ ମୁଁ ଯିବି।
ବାରିପଦା PRM medical କଲେଜରେ ଗୋଟେ ପେସେଣ୍ଟକୁ ଡକ୍ଟର ଏବଂ ନର୍ସ ମାନେ ମିଶିକି ଗୋଟେ ଏକ୍ସପାରି ହେଇଯାଇଥିବା ସାଲାଇନ୍ ଚଲେଇ ଦେଇଥିଲେ। ତ ସେଇଟା ଖବର ପାଇକି ଆମେ ଯେତେବେଳେ ଯାଇକି ପହଞ୍ଚିଥିଲୁ, PRM medical କଲେଜର ଯେଉଁ ମେଡ଼ିସିନ ବିଭାଗ ଅଛି ସେଠି ପହଞ୍ଚିଥିଲୁ। ପେସେଣ୍ଟ ଜଣେ ତଳେ ଶୋଇଛି। ମୁଁ ନ୍ୟୁଜ୍ କଭରେଜ ପାଇଁ ଯାଇଥିଲି। ଯେତେବେଳେ ମୁଁ ଭିଡ଼ିଓ ସୁଟିଂ କରୁଥିଲି, ମୁଁ ମୋର ମୋବାଇଲ ଯେତେବେଳେ ସୁଟିଂ କରୁଥିଲି, ଜଣେ ଡକ୍ଟର ଯିଏ ବର୍ତ୍ତମାନ ଡ୍ୟୁଟିରେ ଥିଲେ, ସେ ସମ୍ ପି ଥଟେଇ ବୋଲି କୁହାଯାଉଛି, ସେ ପ୍ରଥମେ ଆସିକି ମୋ କଲର ଧରିକି ପଛପଟୁ ଟାଣିଲେ ଏବଂ ମୋତେ ଦୁର୍ବ୍ୟବହାର କଲେ ଯେ କ'ଣ ପାଇଁ ତୁ ଏଠିକି ଆସିଛୁ, କ'ଣ କରୁଛୁ ଏଠି, ଏଠୁ ଚାଲ ଚାଲ, ମାନେ ଏଭଳିଆ ଦୁର୍ବ୍ୟବହାର କରିବା ସହ ମୋ ମୋବାଇଲ ଛଡ଼େଇ ନେଲେ। ଏମିତିକା ଏ ନେଇ ମୁଁ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛି ଏବଂ ଏହାର ତଦନ୍ତ ପାଇଁ ମଧ୍ୟ ମୁଁ ଟାଉନ ଥାନା ଆଇସିଙ୍କୁ ଜଣେଇ ନିବେଦନ କରୁଛି।
ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଫାଶୀ ପଞ୍ଚାୟତଠାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଫାଶୀ ପଞ୍ଚାୟତଠାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ, ସହାୟିକାଙ୍କ ସମେତ ହଜାରରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ମିଶି ସରପଞ୍ଚ ନବୀନ ଦଳେଇଙ୍କ ନେତୃତ୍ୱରେ ଏକ ବିରାଟ ପଟୁଆରରେ ଗ୍ରାମ ପରିକ୍ରମା କରି ଲୋକମାନଙ୍କୁ ନବୀନ ସରକାରଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ସଚେତନ କରି ମାଣିକେଶ୍ୱର ମନ୍ଦିର ପାର୍ଶ୍ୱରେ ଥିବା ସଭା ମଣ୍ଡପ ନିକଟକୁ ଆସିଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସରପଞ୍ଚ ନବୀନ କୁମାର ଦଳେଇଙ୍କ ସଭାପତିତ୍ୱରେ ପିଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେବେ ଏଥିରେ ଜିପିଓ ନାରାୟଣ ବେହେରା ଅତିଥି ଭାବେ ଯୋଗଦେଇ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକମାନଙ୍କୁ କହିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ଭୂୟାଁ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ କୁମାର ତିଆଡ଼ି ପ୍ରମୁଖ ଯୋଗ ଦେଇଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ପତିସାହି ଗଡ଼ା ପହଣା ନିକଟରେ ଚିତ୍ରୋତ୍ପଳା ସେତୁର ଶିଳାନ୍ୟାସ ହୋଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ପତିସାହି ଗୋଡ଼ାପହଣା ନିକଟରେ ଥିବା ଚିତ୍ରୋତ୍ପଳା ନଦୀ ଉପରେ 36 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ସେତୁର ଶିଳାନ୍ୟାସ କଲେ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଓ ପାଟକୁରାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବେଦ ପ୍ରକାଶ ଅଗ୍ରୱାଲ। ତେବେ ଏହି ପୋଲଟି ନିର୍ମାଣ ଦ୍ୱାରା ଆଖପାଖ ଅଞ୍ଚଳର 15ଟି ପଞ୍ଚାୟତର ଦୀର୍ଘ ଦିନର ସ୍ୱପ୍ନକୁ ସ୍ଥାନୀୟ ବିଧାୟକ ସାକାର କରିଛନ୍ତି ବୋଲି କହିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ମାନସ ରଞ୍ଜନ ପରିଡ଼ା। ତେବେ ଏହି ଅବସରରେ ତିକନପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହକୁ ମଧ୍ୟ ମାନ୍ୟବର ମନ୍ତ୍ରୀ ଓ ବିଧାୟକ ଉଦ୍ଘାଟନ କରିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ରାଜେଶ ଦାସ, ଅଶୋକ ଜେନା ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ଦିଲ୍ଲୀପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗରଦପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତର ଦବୁନାଠାରେ ଥିବା ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ରାସ୍ତା ସାଜିଛି ମରଣଯନ୍ତା।
କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତର ଦୁବୁନାଠାରେ ଥିବା ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ରାସ୍ତା ସାଜିଛି ମରଣଯନ୍ତା। 4 କିଲୋମିଟର ରାସ୍ତାକୁ ଖାଲଖମା କରି ଅହରହ ଦିନରାତି ପରିବହନ ଚଳାଇଛି ଏସ୍ଆର୍ କମ୍ପାନୀ। ଦୀର୍ଘ 8 ବର୍ଷ ରାସ୍ତା କାମ ନାଁ ଧରୁନି, ଫଳରେ ସ୍କୁଲ ବସ୍ ଠିକ୍ସେ ଯାଇପାରୁନାହିଁ। ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ଘଟୁଛି। ଏପରିକି ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ପଥଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନାହିଁ। ଜିଲ୍ଲାପାଳଙ୍କୁ ଅନେକ ଥର ଅଭିଯୋଗ କରାଯାଇଛି, ତଥାପି କୌଣସି ସୁଫଳ ନାହିଁ। ତେବେ କମ୍ପାନୀ ଜନଶୁଣାଣିରେ କରିଥିବା ଚୁକ୍ତିନାମା ମୁତାବକ କୌଣସି କାମ ଆରମ୍ଭ କରିନାହିଁ। କାମ ଆରମ୍ଭ କରିନଥିବା ସୂଚନା ମିଳିଛି। ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ପୌର ପରିଷଦ ଅନ୍ତର୍ଗତ ଗୁରୁଜଙ୍ଗ କାଳୀ ମନ୍ଦିରରୁ ଏକ ବଡ଼ ଧରଣର ଚୋରି ହୋଇଛି।
ଖୋର୍ଦ୍ଧା ପୌର ପରିଷଦ ଅନ୍ତର୍ଗତ ଗୁରୁଜଙ୍ଗ କାଳୀ ମନ୍ଦିରରୁ ଏକ ବଡ଼ ଧରଣର ଚୋରି ଘଟିଛି। ତେବେ ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ମନ୍ଦିର ଭିତରେ ପଶି ସୁନା ଅଳଙ୍କାର ସମେତ ପିତ୍ତଳ ବାସନକୁସନ ଓ ଦାନ ବାକ୍ସ ଲୁଟି ନେଇଛନ୍ତି। ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଖୋର୍ଦ୍ଧା ଟାଉନ ଥାନାରେ ଅଭିଯୋଗ ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଉତ୍କଳର ଗର୍ବ ଓ ଗୌରବ ଅନ୍ୟତମ ବରପୁତ୍ର ମୟୂରଭଞ୍ଜର ତତ୍କାଳୀନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କର 148ତମ ପୁଣ୍ୟ ଜୟନ୍ତୀ ପାଳିତ ହୋଇଯାଇଛି।
ଉତ୍କଳର ଅନ୍ୟତମ ଗର୍ବ ଓ ଗୌରବ, ଅନ୍ୟତମ ବରପୁତ୍ର ମୟୂରଭଞ୍ଜର ତତ୍କାଳୀନ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ 148ତମ ପୁଣ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ତେବେ ଏହି ଜୟନ୍ତୀ ବାରିପଦା ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଅବସ୍ଥାପିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତିରେ ଭକ୍ତିପୂତ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ତେବେ ଏଥିରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଓ ଅନ୍ୟାନ୍ୟ ରାଜନେତା ସହିତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ବିଜେପି, ବିଜେଡି ସହ ବିଭିନ୍ନ ସରକାରୀ ବେସରକାରୀ କର୍ମଚାରୀମାନେ ଉପସ୍ଥିତ ରହି ଏହି ସମାରୋହ ଜୟନ୍ତୀକୁ ସମ୍ମାନର ସହ ପାଳନ କରାଯାଇଥିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।